ଜଗନ୍ନାଥ ପିଲାମାନେ, ଦେଖ, ଏਥੇ ଆମେ ଇତିହାସ ଭୂଗୋଳର ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେ କହିଲା, ଜଳବାୟୁର ଯେକୌଣସି ଚାରି ଗୋଟି ନିୟାମକ ବିଷୟରେ ବର୍ଣ୍ଣନା କର କିମ୍ବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ତୁଳନାତ୍ମକ ବିବରଣୀ। ତ ଇଏ ଥିଲା ତୁମର କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ତୁଳନାତ୍ମକ ବିବରଣୀ। ତୁମେ ୟାକୁ ଲେଖିପାରିବ କିମ୍ବା ୟା ଅରରେ ଜଳବାୟୁକୁ ନିୟନ୍ତ୍ରଣ କଥା ନିୟାମକ ଗୁଡ଼ିକ ଯେକୌଣସି ଚାରିଟା ବିଷୟରେ ପଚାରିଛି। ତୁମେ ଏଇ ଭିତରୁ ଯେକୌଣସି ଚାରିଟା, ଅକ୍ଷମା, ଉଚ୍ଚତା, ବାୟୁ ପ୍ରବାହ ଦିଗ, ମୃତ୍ତିକା, ଅରଣ୍ୟ, ଏଇ ଭିତରୁ ଯେକୌଣସି ଚାରୋଟି ବିଷୟରେ ତୁମେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ମୋଗଲ ସ୍ଥାପତ୍ୟରେ ନିର୍ମିତ ହୋଇଥିବା ମୁଖ୍ୟ କୀର୍ତ୍ତି ଗୁଡ଼ିକ କ'ଣ କିମ୍ବା ଓଡ଼ିଶାର ନୂଆଖାଇ ପର୍ବର ଗୁରୁତ୍ୱ, ଏହାର ଆଉ କ'ଣ କୁହାଯାଏ? ତ ଦେଖ, ତ ନୂଆଖାଇ ପର୍ବ ବିଷୟରେ ତୁମେ ଏଇଠୁ ଲେଖିବ। ତ ଭାଦ୍ରବ ମାସର ଶୁକ୍ଳପକ୍ଷ ପକ୍ଷରୁ ଏତିକି, ଏହାର ଅନ୍ୟ ନାମ ନବାଗ୍ନ ଭକ୍ଷଣ, ଏଇ ଯାକେ ତୁମେ ଲେଖିବ ପିଲାମାନେ। ତାପରେ ପିଲାମାନେ ଦେଖ, ତାପରେ କ'ଣ ପଡ଼ୁଥିଲା? ମୋଗଲ ଶାସନର କୀର୍ତ୍ତି। ତ ତୁମେ ମୋଗଲ ସାମ୍ରାଜ୍ୟର କୀର୍ତ୍ତି ତୁମେ ଲେଖିପାରିବ, ଏଇ ତକ ଲେଖିପାରିବ। ତାପରେ ମୋଗଲ ସାମ୍ରାଜ୍ୟ କଳାରେ କୁତୁବ ମିନାର ଆଉ ଇଲତୁତମିଶଙ୍କ ମକବରା ଦିଲ୍ଲୀ ନିର୍ମାଣ କରାଯାଇଥିଲା, ଏତିକି ତୁମେ ଲେଖିପାରିବ। ତ ଦେଖ, ଆଉ କ'ଣ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ, ତା ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତ ଇଏ ହେଲା ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ 10,000 ଶବ୍ଦ ସମ୍ବଳିତ ରହିଛି। ଏଥିରେ ସନନ୍ଦରେ 111ଟି ଧାରା ରହିଛି। ଏ ବିଷୟରେ ତୁମେ ଲେଖିପାରିବ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ସମ୍ପ୍ରତି ଭାରତରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟର ମୁଖ୍ୟ କାରଣ କ'ଣ? ଏଇଟା ହେଲା ଭାରତ ଗଣତନ୍ତ୍ର ମୂଲ୍ୟବୋଧ ଅବକ୍ଷୟର ମୁଖ୍ୟ କାରଣ। ତୁମେ ଏ ଦୁଇଟା କାରଣ ତୁମେ ଲେଖିପାରିବ। ଏଇଟା କିଛି ଲେଖିବା ଦରକାର ନାହିଁ, ଏଇଟା କିଛି ଲେଖିବା ଦରକାର ନାହିଁ। ଏଇ ଦୁଇଟା କାରଣ ତୁମେ ଲେଖିବ ପିଲାମାନେ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ଧାରଣୀୟ ବିକାଶର ଯେକୌଣସି ତିନି ଗୋଟି ନିୟମାବଳୀ ସମ୍ବନ୍ଧରେ ବର୍ଣ୍ଣନା କର। ତ ଏଇଠି ଧାରଣୀୟ ବିକାଶର ତିନୋଟି ନିୟମାବଳୀ। ଇଏ ହେଲା ୟାର ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ସେ କହିଲା, ବନ୍ୟ ପ୍ରାଣୀ ସଂରକ୍ଷଣ ବୋର୍ଡ଼ ବିଷୟରେ ସଂକ୍ଷେପରେ ଲେଖ। ତ ବନ୍ୟ ପ୍ରାଣୀ ସଂରକ୍ଷଣ ବୋର୍ଡ଼, ତା ବିଷୟରେ ଲେଖିବା। ତ ଇଏ ହେଲା ବନ୍ୟ ପ୍ରାଣୀ ସଂରକ୍ଷଣ ବୋର୍ଡ଼ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହିଲା, ଓଡ଼ିଶାର କେଉଁ ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ କିମ୍ବା ଯୌଥ ପରିବାର କହିଲେ କ'ଣ ବୁଝ, ଯୌଥ ପରିବାର ସମ୍ପତ୍ତି କିପରି ବଣ୍ଟାଯାଏ, ଭାଗ ବଣ୍ଟା। ତ ଇଏ ହେଲା ଆମର ଯୌଥ ପରିବାର। ପୁଅ ବିବାହ କରିବା ପରେ ଅଲଗା ନ ରହି ସ୍ତ୍ରୀ ସହିତ ନିଜ ବାପା ମା, ଏ ତିନିଟା ପଏଣ୍ଟ ତୁମେ ଲେଖିବ। ନହେଲେ ତାପରେ ପଡ଼ିଯିବ ଓଡ଼ିଶାର ଜୈନ କୀର୍ତ୍ତି। ତ ଓଡ଼ିଶାର ଜୈନ କୀର୍ତ୍ତି କେଉଁଠି ଦେଖାଯାଏ ନା ଖଣ୍ଡଗିରି, ଉଦୟଗିରିରେ ଦେଖାଯାଏ। ତ ତା ବିଷୟରେ ତୁମେ ଲେଖିପାରିବ। ତାପରେ ସେ କ'ଣ କହିଲା? ସଡ଼କ ଦୁର୍ଘଟଣାର ହାର ବୃଦ୍ଧି ପାଇବାର କାରଣ ଲେଖ। ତ ଭାରତରେ ସଡ଼କ ଦୁର୍ଘଟଣା ହାର ବୃଦ୍ଧି ପାଇବାର କାରଣ ହେଲା ଏଇଟା।
ତାପରେ ତାହେଲେ ଶୀତଳ ଯୁଦ୍ଧର କାରଣ ଗୁଡ଼ିକ ଉଲ୍ଲେଖ କର। ତ ଶୀତଳ ଯୁଦ୍ଧର କାରଣ, ତ ଇଏ ହେଲା ଶୀତଳ ଯୁଦ୍ଧର କାରଣ। ନେକ୍ସଟ ଯିବା। ସେ କହିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ ପରିବେଶ ସୁରକ୍ଷା ବିଷୟରେ। ତ ପରିବେଶ ସୁରକ୍ଷା ଆଉ ଜନସଂଖ୍ୟା ନିୟନ୍ତ୍ରଣ। ଦେଖ, ଏଇଟା ହେଲା ଜନସଂଖ୍ୟା ନିୟନ୍ତ୍ରଣ, ଏଇଟା ଲେଖିପାରିବ, କିମ୍ବା ତା ପରେ ଦେଇଛି ପରିବେଶ ସୁରକ୍ଷା, ତ ଏଇଟା ବିଷୟରେ ତମେ ଲେଖିପାରିବ। ଦେଖ ପିଲାମାନେ, ନେକ୍ସଟ ଯିବା। ସେ କହିଲା ଖଣିଜ ଶିଳ୍ପକୁ ଘାତକ ଶିଳ୍ପ କାହିଁକି କୁହାଯାଏ? ତ ଏଇଟା ହେଲା ତାର ଆନ୍ସର, ଖଣିଜ ଶିଳ୍ପକୁ ଘାତକ ଶିଳ୍ପ କାହିଁକି କୁହାଯାଏ ଆନ୍ସର। ପିଲାମାନେ, ଏଇଟା ଥିଲା ତୁମର ସବଜେକ୍ଟିଭର। ତ ଭିଡ଼ିଓଟିକୁ ସେୟାର ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ୟା ନେକ୍ସଟ ଭିଡ଼ିଓରେ ମୁଁ MCQ upload କରୁଛି।